ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆଜି ଆମ ଗାଁର ଦୁର୍ଗା ପୂଜା ହେଉଛି। ଟିକେ ସବୁଆଡ଼େ ତ ହେଉଛି, ଆଉ ଆମ ଗାଁ ଦୁର୍ଗା ପୂଜା ଟିକେ ଦେଖନ୍ତୁ। ଗାଁ ଗହଳିର ଦୁର୍ଗା ପୂଜା। ସବୁଆଡ଼େ ତ କେତେ ପ୍ରକାରର ମୂର୍ତ୍ତି ହେଉଥିବେ, ଆମ ଗାଁରେ ବି ମୂର୍ତ୍ତି ହେଇଛନ୍ତି। ଆଉ ଯେଉଁ ପୁଲୱାମାରେ ଆମର ଆଟାକ୍ ହେଇଥିଲା, କିଛି ପାକିସ୍ତାନୀ ଟେରରିଷ୍ଟ ଆଟାକ୍ କରିଥିଲେ, ସେ ବିଷୟରେ କିଛି ମେସେଜ ଅଛି। ତାଙ୍କର ମୂର୍ତ୍ତି ବି ସବୁ ତିଆରି ହେଇଛି, ଦେଖିବାକୁ ପାଇବେ। ପହଲଗାମ ଆଟାକ୍। ତାଙ୍କ ମୁଣ୍ଡରେ ଗୋଟେ 20 ଟଙ୍କା ଲଗେଇ ଦେଇଛନ୍ତି। 20 ଟଙ୍କା ଲଗେଇବାର କାରଣ ହେଉଛି ପାକିସ୍ତାନୀଙ୍କର 20 ଟଙ୍କିଆ ମୁଣ୍ଡ, ସେଥିପାଇଁ 20 ଟଙ୍କା ତାଙ୍କ ମୁଣ୍ଡରେ ଲଗେଇ ଦେଇଛନ୍ତି। ବାବୁ ଯାଇଥିଲା, ହସୁଛି, ଭିଡ଼ିଓ କଲାବେଳେ ହସୁଛି। କେତେ ଲୋକଙ୍କର, ନିରୀହ ସରଳ ଲୋକଙ୍କର ଜୀବନ ଚାଲି ଯାଇଥିଲା। କେତେ ଖୁସି ବାସିରେ ବୁଲିବା ପାଇଁ ଯାଇଥିଲେ ସେମାନେ। ଓ ସେଇ ସବୁକୁ ମନେ ପକାଇବା ପାଇଁ ଷ୍ଟୋରିଟା ରଖିଛନ୍ତି, ଅପରେସନ୍ ସିନ୍ଦୁର। ତାପରେ ଆମ ଭାରତ ସେନା ତାଙ୍କୁ ମାରିଥିଲେ ଅପରେସନ୍ ସିନ୍ଦୁର ନାମରେ। ଭାରତ ବଦଲା ନେଇଯାଇଥିଲେ। ଏଇଭଳିଆ ଆମ ଗାଁରେ ପୂଜା ହେଉଛି, ସଜାସଜି ଏଇ ଟାଇପ୍ର ହେଇଛି। ଜୟ ମା ଦୁର୍ଗା। ମାଙ୍କ ଦୟା ଥିଲା ବୋଲି ଏ ବର୍ଷ ମୁଁ ଗାଁରେ ଆସିକି ଦୁର୍ଗା ପୂଜା ଦେଖିପାଇଲି। ଆଉ ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ଭଜନ ସମାରୋହ, ମେଲୋଡ଼ି ସବୁ ହୁଏ। 3 ଦିନ ଯାକ ହୁଏ। କଟକରୁ, ଭୁବନେଶ୍ୱରରୁ, ଏସବୁ ଜାଗାରୁ ଆସନ୍ତି ଆମ ଗାଁକୁ। ଆଉ ଗାଁ ଗହଳିରେ ତ ବହୁତ ଲୋକ ଆସିଥାନ୍ତି। ସବୁ ପୂଜା ପର୍ବ ହେଲେ ବହୁତ ଭିଡ଼ ରହେ। 32ତମ ଦୁର୍ଗା ପୂଜା ମୋର ହେଇଗଲାଣି ଗାଁରେ। ଜୟ ମା ଦୁର୍ଗା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ କମେଣ୍ଟ ନିଶ୍ଚୟ ଦେବେ। ଏ ଥିଲା ଆମ ଗାଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଣ୍ଡିଆହାଟ ଗ୍ରାମର ଦୁର୍ଗା ପୂଜା। ମେଲୋଡ଼ି ପ୍ରୋଗ୍ରାମ ଚାଲିଛି।
ଦୁର୍ଗା ପୂଜାରେ ଠାକୁର ଦେଖିବା ଆଉ ଚାଟ୍ ଖାଇବା, ଗୁପଚୁପ୍ ଖାଇବା, ଆଇସ୍କ୍ରିମ୍ ଖାଇବା, ସେ ମଜା କିଛି ଅଲଗା। ଏବେ ଆସିଗଲେ ଆମେ ଚାଟ୍ ଖାଇବା ଜାଗା, ଗୁପଚୁପ୍। ପୁରା ମେଳା ଭିତରେ ବୁଲିବା ଟିକେ। ଛୁଆମାନେ ଖେଳୁଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚୟ ଦେବେ। ଛୁଆମାନେ ଡେଉଁଛନ୍ତି, ଧୁମ୍ ଡେଉଁଛନ୍ତି, ପୁରା ଖୁସି ତାଙ୍କର ଆଉ।
2-3 साल में एक बार घर आने को मिलेगा, चलेगा। बच्चों को बड़ा होता हुआ नहीं देख पाऊंगा, चलेगा। कम से कम साले बड़े होकर ये तो नहीं बोलेंगे कि हमारे बाप ने हमारे लिए कुछ किया नहीं। और भी तो कितने बाप लोग हैं जो अपने दिल पे पत्थर रख के अपनी औलादों से दूर रहते हैं। मैं भी दूर रह लूंगा।
ଗାଁରେ ଏ ଯେଉଁ ଖୁସି ଏବେ ମିଳିବନି ବାହାରେ। ଫ୍ୟାମିଲି ସହିତ ବୁଲିବା, ମଜାମସ୍ତି କରିବା, ଠାକୁର ଦେଖିବା, ବୁଲିବା ବହୁତ ଖୁସି ଲାଗେ। ଏବେ ଦୁର୍ଗା ପୂଜା ଦେଖା ସରିଗଲା, ଏବେ ବାହାରକୁ ଯିବାର ଟାଇମ୍ ଆସିଗଲାଣି।